ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ସିରିଝୋଲି ପଞ୍ଚାୟତ ଅନ୍ତର୍ଗତ ସାନ ଆମ୍ବଗୁଡ଼ା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଘରର ଦୁଇ ବଖରା ସମ୍ପୂର୍ଣ୍ଣ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଗୁଣୁପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେ ରାଜୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ସେ ଆନ୍ଧ୍ରପ୍ରଦେଶରେ ରହୁଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ପ୍ରାୟ 60,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଆମର ଏ ଆମ୍ବଗୁଡ଼ା ସିରିଜୋଲି ପଞ୍ଚାୟତର ଆମ୍ବଗୁଡ଼ାର ହଠାତ୍ ଏମିତି ଧୂଆଁ ବାହାରିବାର ଲୋକମାନେ ଦେଖିଲେ, ଆମେ ବି ଦେଖିଥିଲୁ।
ହଁ।
ତାକୁ ଧୂଆଁ ବାହାରିବା ପାଇଁ ଆମ ଫାୟାର ଷ୍ଟେସନକୁ ଫୋନ୍ କଲୁ। ଫୋନ୍ କରିବାରୁ ସେମାନେ ପହଞ୍ଚିଲେ।
ସେ ଖୁଣ୍ଟି ମାର।
ଆସିଲା ଭିତରେ ସେ ଭିତରେ ଗୋଟେ ଗ୍ୟାସ୍ ହାଣ୍ଡି ଗୋଟେ ଥିଲା, ଗ୍ୟାସ୍ ଆଉ ନିଆଁ ଲାଗିକରି ସେଟା ପୁରା ଫୁଟିଲା, ଘର ପୁରା ପୋଡ଼ିକରି ନଷ୍ଟ ହେଇଗଲା।
ହଁ।
ସେଥିରେ ଯାହା ଜିନିଷ ଅଛି କି କ'ଣ ଅଛି ଆମେ ଦେଖିନୁ, ସେଟା ସେ ଲୋକମାନେ ଆସିଲେ, ଘରବାଲା ଆସିଲେ ଜାଣିବ। ତାପରେ ହଠାତ୍ ଏମିତି ହେଇଯିବାର ଫାୟାର ଷ୍ଟେସନ ବି ପହଞ୍ଚିଲା, ତାକୁ ଲିଭାଲିଭି ସବୁ କରୁଛନ୍ତି।
ମାନେ ହଠାତ୍ ଆମକୁ ଫୋନ୍ କରି ଜଣେଇଲେ ଯେ ନିଆଁ ଲାଗିଯାଇଛି, ସେ ବ୍ୟକ୍ତି ଜଣକ ନାହାନ୍ତି। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ, ଦେଖିଲା ଆସି ଯାହାର ଘର ସେଇକି ନାହାନ୍ତି, ଆନ୍ଧ୍ରାରେ ରହୁଛନ୍ତି, ସେ ପଳେଇ ଯାଇଛନ୍ତି, ଚାରିଆଡ଼େ ଜଳି ଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କଲୁ।
କେମିତି ନିଆଁ ଲାଗିଲା ଭାବୁଛନ୍ତି ଆଜ୍ଞା?
ଆମେ ଯାହା ଅନୁସନ୍ଧାନ କରି ଦେଖିଲୁ କି ସର୍ଟ ସର୍କିଟ୍ ଦ୍ୱାରା ହିଁ ନିଆଁଟା ଲାଗିଛି।
କ୍ଷତି ହେଇଛି ବେଶୀ ନା କମ୍ ହେଇଛି ବୋଲି ଭାବୁଛନ୍ତି?
ହଁ, ତାର ଜିନିଷପତ୍ର ଯାହା ସବୁ ଥିଲା ଏଭରେଜ 50, 60, 70 ହଜାର ଭିତରେ ଖର୍ଚ୍ଚ ହେଇଥିବ।
କୌଣସି ଲୋକକୁ କ'ଣ ଆଘାତ ଘଟିଛି କି?
ନାଇଁ, କୌଣସି ଲୋକଙ୍କୁ ଆଘାତ ନୁହେଁ କି କୌଣସି ପଶୁଙ୍କୁ ବି ଆଘାତ କିଛି ହେଇନି।
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।